ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ମୁଁ ଗୋବର୍ଦ୍ଧନ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣ ଦେବ ଶବ୍ଦ, ଯାହାର ଅର୍ଥ ଦେବତା। ଦେଖନ୍ତୁ, ଏହି ଶବ୍ଦଟି ହେଉଛି ପୁଲ୍ଲିଙ୍ଗ ଶବ୍ଦ। ତାର ବିଭକ୍ତି 7ଟି ବିଭକ୍ତି ଏବଂ 3ଟି ବଚନରେ କି କି ରୂପ ହୋଇଥାଏ, ତାର ଓଡ଼ିଆ ଅର୍ଥ ସହ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରତ୍ୟେକ ଶବ୍ଦର 7ଟି ବିଭକ୍ତି ଥାଏ ଏବଂ 3ଟି ବଚନ ଥାଏ। ଏକ ବଚନ, ଦୁଇ ବଚନ, ବହୁ ବଚନ ରହିଥାଏ ଏବଂ ଶେଷରେ ସମ୍ବୋଧନ ମଧ୍ୟ ରହିଥାଏ। ଦେଖନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ବିଭକ୍ତି, ପ୍ରଥମ ବିଭକ୍ତିରେ ରହିଅଛି ଦେଖନ୍ତୁ, ଦେବଃ ଦେବୌ ଦେବାଃ। ଦେଖନ୍ତୁ, ଏକ ବଚନରେ ଦେବଃ, ଦୁଇ ବଚନରେ ଦେବୌ, ବହୁ ବଚନରେ ଦେବାଃ। ତାର ଓଡ଼ିଆ ଅର୍ଥ ଦେଖନ୍ତୁ କ'ଣ ହେଉଅଛି। ଦେଖନ୍ତୁ, ଦେବ କହିଲେ ଜଣେ ଦେବତା, ଆଉ ଦେବୌ କହିଲେ ଦୁଇ ଜଣ ଦେବତା ଏବଂ ଦେବାହା କହିଲେ ଦେବତା, ଦେବତା ମାନେ। ଦ୍ୱିତୀୟ ବିଭକ୍ତି ସେମିତି ଦେଖନ୍ତୁ, ଦେବಂ ଦେବୌ ଦେବାନ୍, ଯାହାର ଓଡ଼ିଆ ଅର୍ଥ ହେବ ଦେବତାଙ୍କୁ, ଦେବତା ଦୁହିଁଙ୍କୁ, ଦେବତାମାନଙ୍କୁ। ତୃତୀୟ ବିଭକ୍ତି ଦେଖନ୍ତୁ, ଦେବେନ ଦେବାଭ୍ୟାମ ଦେବୈଃ, ଯାହାର ଓଡ଼ିଆ ଅର୍ଥ ହେବ ଦେବତାଙ୍କ ଦ୍ୱାରା, ଦେବତା ଦୁହିଁଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା। ଚତୁର୍ଥ ବିଭକ୍ତି ଦେଖନ୍ତୁ ତାପରେ, ଦେବାୟ ଦେବାଭ୍ୟାମ ଦେବେଭ୍ୟଃ, ଯାହାର ଓଡ଼ିଆ ଅର୍ଥ ହେବ ଦେଖନ୍ତୁ ଆପଣମାନେ, ଦେବତାଙ୍କ ପାଇଁ, ଦେବତାଙ୍କ ପାଇଁ, ଦେବତା ଦୁହିଁଙ୍କ ପାଇଁ, ଦେବତାମାନଙ୍କ ପାଇଁ। ତାପରେ ପଞ୍ଚମ ବିଭକ୍ତି ଦେଖନ୍ତୁ କ'ଣ ରହିଅଛି, ଦେବା ଦେବାଭ୍ୟାମ ଦେବେଭ୍ୟଃ, ଯାହାର ଓଡ଼ିଆ ଅର୍ଥ ହେବ ଦେବତାଙ୍କ ଠାରୁ, ଦେବତା ଦୁହିଁଙ୍କ ଠାରୁ, ଦେବତାମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ଦେଖନ୍ତୁ, ଦେବସ୍ୟ ଦେବୟୁଃ ଦେବ ଦେବାନାମ, ଯାହାର ଓଡ଼ିଆ ଅର୍ଥ ହେବ ଦେବତାଙ୍କର, ଦେବତା ଦୁହିଁଙ୍କର, ଦେବତାମାନଙ୍କର। ଦେଖନ୍ତୁ, ସପ୍ତମ ବିଭକ୍ତି ଦେଖନ୍ତୁ, ଦେବୀ ଦେବୟୁଃ ଦେବେଶୁ, ଯାହା ଦେଖନ୍ତୁ ଦେବତାଙ୍କ ଠାରେ, ଏହା ଦେବତାମାନଙ୍କ ଠାରେ ରହିଅଛି, ଟିକେ ହେବନି, ଦେବତାଙ୍କ ଠାରେ, ଦେବତା ଦୁହିଁଙ୍କ ଠାରେ ଏବଂ ଦେବତାମାନଙ୍କ ଠାରେ ହେବ ସପ୍ତମୀ ବିଭକ୍ତିର ଓଡ଼ିଆ ଅର୍ଥ। ତାପରେ ସମ୍ବୋଧନରେ ଦେଖନ୍ତୁ, ଦେବ ଦେବୌ ଦେବା, ଯାହାର ଓଡ଼ିଆ ଅର୍ଥ ହେବ ହେ ଦେବତା, ହେ ଦେବତା ନୁହେଁ, ହେ ଦେବତା ମାନେ। ଏପରି ଦେବ ଶବ୍ଦ ହୋଇଥାଏ ତାର ଓଡ଼ିଆ ଅର୍ଥ ସହ। ଆପଣମାନେ ତାର ଓଡ଼ିଆ ଅର୍ଥ ସହ ନିହାତି ଭାବରେ ମନେ ରଖନ୍ତୁ। ଆପଣଙ୍କୁ ଓଡ଼ିଆରୁ ସଂସ୍କୃତରେ ଯେତେବେଳେ ଅନୁବାଦ କରିବେ, ନିହାତି ଭାବରେ ସହଜ ହେବ। ଏହିପରି ବାଳକ ଶବ୍ଦ, ସିଂହ, ବୃକ୍ଷ, ରାମ କି ପର୍ବତ, ମାର୍ଗ, ଏସବୁ ସମସ୍ତ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ଏପରି ରୂପ ହିଁ ହୋଇଥାଏ, ଦେବ ଶବ୍ଦ ପରି ହୋଇଥାଏ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ସଂସ୍କୃତର ଆଉ କେଉଁ ଶବ୍ଦ କିମ୍ବା ଧାତୁ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। Thank you for watching.